ଜେଲରୁ ମୁକୁଳିବା ପରେ ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କୁ ଭେଟିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ 2-4 ଦିନ ଭିତରେ ଭେଟିବେ ବୋଲି କହିଛନ୍ତି। ସେ ଦିଲ୍ଲୀ ଯାଇ ମୋଦି ଓ ଅମିତ ଶାହାଙ୍କୁ ମଧ୍ୟ ଭେଟିବେ ବୋଲି କହିଛନ୍ତି। ତେବେ ଫଡନଭିସଙ୍କୁ ସଞ୍ଜୟ ରାଉତ ପ୍ରଶଂସା କରିବା ନେଇ ଚର୍ଚ୍ଚା। ଉଦ୍ଧବ ଠାକରେଙ୍କ ସରକାର ଭାଙ୍ଗିବାରେ ଫଡନଭିସ ଅନ୍ୟତମ ସୂତ୍ରଧର। ତାଙ୍କୁ ଆଜି ପ୍ରଶଂସା କରିଛନ୍ତି ସଞ୍ଜୟ ରାଉତ। ମହାରାଷ୍ଟ୍ର ପାଇଁ ଫଡନଭିସ କିଛି ଭଲ ନିଷ୍ପତ୍ତି ନେଇଛନ୍ତି। କେବଳ ବିରୋଧ ପାଇଁ ବିରୋଧ କରିବା ଠିକ୍ ନୁହେଁ। ଗରିବଙ୍କ ପାଇଁ ହୋଇଥିବା ହାଉସିଂ ଯୋଜନାକୁ ପ୍ରଶଂସା କରିଛନ୍ତି ସଞ୍ଜୟ ରାଉତ। ଜେଲରେ ଥିବାବେଳେ ଖବରକାଗଜ ପଢ଼ି ସେ ଜାଣିବାକୁ ପାଇଥିବା କହିଛନ୍ତି। ଅନ୍ୟପଟେ ଏକନାଥ ସିନ୍ଦେଙ୍କ ନାଁ ନେଇନାହାନ୍ତି ସଞ୍ଜୟ ରାଉତ। ପାତ୍ରେଚଲ ଜମି ଦୁର୍ନୀତି ମାମଲାରେ 3 ମାସ ଜେଲରେ ରହିବା ପରେ ଗତକାଲି ମୁକୁଳିଛନ୍ତି ସଞ୍ଜୟ ରାଉତ।
सकाळी काही कामासंदर्भात राज्याच्या प्रमुखांना म्हणजे देवेंद्र फडणवीस यांना भेटणार असं म्हणालो आहे. त्यांच्याकडे गृह खाते आहे, गृहनिर्माण खातं आहे आणि काही विषय महत्त्वाचे आहेत. तेव्हा आपण अशा.